ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। ବିଧାନସଭା ପରିସରକୁ ଆସି ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଟିକା ଦେଇଥିଲେ କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂହ। ପ୍ରଥମ ଡୋଜ୍ ନେଇ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଜ୍ଞାନିକ, ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ସହ ଶୀଘ୍ର ଟିକା ପ୍ରସ୍ତୁତ କରି ପହଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆଗେଇ ଆସନ୍ତୁ ଏବଂ କୋଭିଡ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବାଚସ୍ପତି, ଉପବାଚସ୍ପତି ଓ ଅନ୍ୟ ବରିଷ୍ଠ ବିଧାୟକମାନେ ମଧ୍ୟ ଟିକା ନେଇଛନ୍ତି।
ଆଜି ତ ମୋତେ ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି। ହଁ, ସାର୍ କହିଲେ thank you କହିଲେ, ବହୁତ ଥର ସାର୍ thank you thank you କହିଛନ୍ତି। ବହୁତ ଖୁସି ବି ସାର୍ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇସାରିଲେଣି, ମୁଁ ବର୍ତ୍ତମାନ ଟୀକା ଦେଉଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେଉନି।
ସେମିତି କିଛି ଅନିଶ୍ଚିତ ଲାଗିନି ବର୍ତ୍ତମାନ ସୁଦ୍ଧା କି ଲାଭ ନାହିଁ, ଯାହା ସାଇଡ଼୍ ରିଆକ୍ସନ୍ କିଛି ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା। ଏଠି ଯେତେ ଜଣ ଦେଇକି ଗଲେଣି ସେମାନଙ୍କଠୁ ମୁଁ ପଚାରିଥିଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେଲେ କୋଭାକ୍ସିନ୍ ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଇଥିଲେ ମୋଦି। ପୁଡୁଚେରୀର ସିଷ୍ଟର ପି ନିବେଦା ତାଙ୍କୁ ଟିକା ଦେଇଥିଲେ।
सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। तो और पूछताछ की है सर, हम कहाँ से है, कहाँ से बिलोंग करते वगैरह बात हुए सर से। और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
ଟିକା ନେବା ପରେ ଜନସାଧାରଣ ବିନା ଦ୍ୱିଧାରେ ଟିକା ନେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଭାରତକୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ଏକାଠି ପ୍ରୟାସ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଭାରତ ବାୟୋଟେକ୍ର ଟିକା ନେବା ପରେ କୋଭାକ୍ସିନ୍କୁ ନେଇଥିବା ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
सबसे पहले भारत के प्रधानमंत्री ने वैक्सीन लिया, स्वदेशी वैक्सीन ली कोवैक्सीन, जिसके खिलाफ इतना ज़्यादा दुष्प्रचार किया गया जो कि साइंटिफिकली एकदम से परफेक्ट थी। प्रधानमंत्री जी ने बड़ा स्पष्ट संदेश दे दिया है देश को। अब किसी भी किस्म की इससे संबंधित अफवाहों पर और जो इससे जुड़ी हुई जो वैक्सीन हेजिटेंसी का इशू था, ये हमेशा के लिए it should be buried once for all.
ଆଜି ଦେଶର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ମନ୍ତ୍ରୀ ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଏବଂ ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ରାଜ୍ୟର 132ଟି ସରକାରୀ ହସ୍ପିଟାଲ ସମେତ 21ଟି ଘରୋଇ ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।